Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ପଲିଟିର ଚାପ୍ଟର 1 ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ "Why does a country need a constitution?" ଗୋଟେ ଦେଶ କ'ଣ ପାଇଁ ସମ୍ବିଧାନ ଦରକାର କରୁଛି? ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ, ଯେମିତି ଗେମ୍ସରେ ସବୁ ଗେମ୍ରେ ରୁଲ୍ ରେଗୁଲେସନ୍ ଥାଏ, ଯାହାଦ୍ୱାରା କି ଗେମ୍ଟା ଭଲ ଭାବରେ ଖେଳାଯାଇପାରିବ, କେହି ବି ରୁଲ୍ ଭାଙ୍ଗିବେନି, ସେଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ସେମିତି ଗୋଟେ ଦେଶ ଚାଲିବା ପାଇଁ ତାର ବି କିଛି ରୁଲ୍ସ ରେଗୁଲେସନ୍ ଥାଏ, ଯେଉଁଟାକି ଗୋଟେ ଡକୁମେଣ୍ଟ ଫର୍ମାଟ୍ରେ, ରିଟେନ୍ ଫର୍ମାଟ୍ରେ ଲେଖା ହେଇଥାଏ। ସେଇଟାକୁ ଆମେ କନଷ୍ଟିଟ୍ୟୁସନ୍ କହୁଛନ୍ତି। ଓକେ, ଗୋଟେ କଣ୍ଟ୍ରିର ଯେଉଁ rules regulation, basic rule regulation, ସେସବୁ କଣ୍ଟ୍ରିର ଲୋକମାନଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହେଇଥାଏ। ସେଇଟାକୁ ସେଇସବୁ ରୁଲ୍ ରେଗୁଲେସନ୍କୁ ନେଇକି ଫର୍ମ ହେଇଥାଏ ଦେଶର ଗୋଟେ କନଷ୍ଟିଟ୍ୟୁସନ୍। ଟୁଡେ ଫାଷ୍ଟ କହିଛି ଏଇଟା, ଆଜି ଆମେ ପଢ଼ିବା "Why does a country need a constitution?" ଗୋଟେ ଦେଶ କ'ଣ ପାଇଁ ଗୋଟେ ସମ୍ବିଧାନ ଦରକାର କରୁଛି? Okay, today most countries in the world have a constitution. ବର୍ତ୍ତମାନ ଦୁନିଆର ବହୁତ ଦେଶରେ କନଷ୍ଟିଟ୍ୟୁସନ୍ ଅଛି, ସମ୍ବିଧାନ ଅଛି। While all democratic countries are likely to have a constitution, it is not necessary that all countries that have a constitution are democratic. ହେଉଛି କି ଯେତେବେଳେ କି ସବୁ ଗଣତନ୍ତ୍ର ଦେଶରେ ଗୋଟେ କ'ଣ କନଷ୍ଟିଟ୍ୟୁସନ୍ ରହିବା ଦରକାର, ସମ୍ବିଧାନ ରହିବା ଦରକାର, କିନ୍ତୁ ଏଇଟା ନେସେସରି ନୁହେଁ କି ସବୁ ଦେଶମାନଙ୍କରେ କନଷ୍ଟିଟ୍ୟୁସନ୍ ଅଛି, ସେମାନେ ସବୁ ଡେମୋକ୍ରାଟିକ୍ ବୋଲି। ଯେଉଁ ସବୁ ଦେଶରେ ସମ୍ବିଧାନ ଅଛି, ସେମାନେ ସବୁ ଗଣତନ୍ତ୍ର ଦେଶ ବୋଲି ସେଇଟା ମଧ୍ୟ ସିଓର ନୁହଁ। ଓକେ, ସବୁ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନ ରହିଥାଇପାରେ, କିନ୍ତୁ ଯେଉଁ ସବୁ ଦେଶରେ ସମ୍ବିଧାନ ଅଛି, ତା ମାନେ ନୁହେଁ ଯେ ସେମାନେ ଗଣତନ୍ତ୍ର ରାଷ୍ଟ୍ର। The constitution serve several purposes. Constitution କ'ଣ ନା ବହୁତ କିଛି ଉଦ୍ଦେଶ୍ୟକୁ ସର୍ଭ କରୁଛି। ଓକେ, ଉଦ୍ଦେଶ୍ୟ ପୂରଣ କରୁଛି। First, it lays out certain ideals that form the basis of the kind of country that we as citizen aspire to live in. ପ୍ରଥମେ ଏ ଯେଉଁ କନଷ୍ଟିଟ୍ୟୁସନ୍ ଆମର କ'ଣ ବିଭିନ୍ନ ପ୍ରକାର ପର୍ପଜ୍କୁ ସର୍ଭ କରୁଛି। ପ୍ରଥମ କ'ଣ କହିଛି କି ପ୍ରଥମେ ସେ ସବୁ ଆଇଡ଼ିଆକୁ ଏକତ୍ରିତ କରିଥାଏ, ଯେଉଁ ବେସିସ୍ରେ କି ଦେଶର ସବୁ ନାଗରିକମାନେ ରହିବାକୁ ଚାହୁଁଥିବେ। ଓକେ, ଯେଉଁ ପ୍ରକାର କଣ୍ଟ୍ରିରେ ସେମାନେ ରହିବାକୁ ଚାହୁଁଥିବେ, ସେମିତିକା ଆଇଡ଼ିଆ ସବୁକୁ ଏକତ୍ରିତ କରାହେଇଥାଏ। Okay, or put another way, a constitution tells us what the fundamental nature of our society is. ଏବଂ ଅନ୍ୟ ଉପାୟରେ ଆମେ କହିଲେ କି କନଷ୍ଟିଟ୍ୟୁସନ୍ ଆମକୁ କହିଥାଏ କି କୌଣସି ବି ସୋସାଇଟିର ଫଣ୍ଡାମେଣ୍ଟାଲ ନେଚର୍ କ'ଣ, ତାର ମୂଳ ନେଚର୍ ସବୁ କ'ଣ, ସେଇଟା କନଷ୍ଟିଟ୍ୟୁସନ୍ ଆମକୁ କହିଥାଏ। A country is usually made up of different communities of people who share certain beliefs but may not necessarily agree on all issues. ଗୋଟେ ଦେଶ ବିଭିନ୍ନ କମ୍ୟୁନିଟିର ଲୋକଙ୍କୁ ନେଇ ତିଆରି ହେଇଥାଏ, ଯେଉଁମାନଙ୍କର ଗୋଟେ ସାଧାରଣ ପ୍ରକାରର ବିଶ୍ୱାସ ରହିଥାଏ, କିନ୍ତୁ ଏଇଟା ମଧ୍ୟ ନେସେସରି ନୁହେଁ କି ସମସ୍ତେ କ'ଣ ନା ସବୁ ଇସ୍ୟୁ ଉପରେ, ଯାହା ବି ଇସ୍ୟୁ ହେବ, ସମସ୍ତେ ସବୁଥିରେ ଏଗ୍ରି କରିବେ, ରାଜି ହେବେ। A constitution helps serve as a set of rules and principles that all persons in a country can agree upon as the basis of the way in which they want the country to be governed. କନଷ୍ଟିଟ୍ୟୁସନରେ set of rule ଆଉ ପ୍ରିନ୍ସିପଲ୍ସ ଥାଏ, ଯେଉଁଥିରେ କି ଦେଶର ଲୋକମାନେ ସବୁ ରାଜି ହେଇଥାନ୍ତି ଏବଂ ଯେଉଁ ଉପାୟରେ ସେମାନେ ଚାହିଁଥାନ୍ତି କି ଦେଶ ଶାସିତ ହେଉ, ସେଇ ବେସିସ୍ରେ ଆମର କନଷ୍ଟିଟ୍ୟୁସନ୍ ଫର୍ମ ହେଇଥାଏ। This includes not only the type of government but also an agreement on certain ideals that they all believe the country should uphold. ଏଇଟା ଇନକ୍ଲୁଡ଼ କରୁଛି କେବଳ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଫର୍ମ ହେବ, ସେଇଟା ଇନକ୍ଲୁଡ଼ କରୁନି ଏଇ କନଷ୍ଟିଟ୍ୟୁସନରେ। ଏଇଥିରେ ମଧ୍ୟ ଏଗ୍ରିମେଣ୍ଟ ଅଛି କିଛି ଆଇଡ଼ିଆକୁ ନେଇକି, ଯେଉଁଟାକି ସେମାନେ ବିଶ୍ୱାସ କରିଥାନ୍ତି କି ଦ କଣ୍ଟ୍ରି ସେଇଟାକୁ ଧରି ରଖିବା ଦରକାର, କି ସେଇ ବିଲିଫ୍ ବା ସେଇ ଆଇଡ଼ିଆକୁ ନେଇକି ତାଙ୍କର କଣ୍ଟ୍ରି ଗଭର୍ଣ୍ଣ ହେବା ଦରକାର, ଶାସିତ ହେବା ଦରକାର। ସେଇ ସବୁକୁ ନେଇକି କନଷ୍ଟିଟ୍ୟୁସନଟା ଫର୍ମ ହେଇଥାଏ। ଓକେ, ତେଣୁ କହୁଛି, let us try and understand what we mean by this through two contrasting situations in the recent history of Nepal, a country that borders India on the north. କହୁଛି କି ଏଇଟାକୁ ଆମେ ଏବେ ବୁଝିବାକୁ ଚେଷ୍ଟା କରିବା କି ଆମେ ଯେଉଁ କହିଲେ କି ଆଇଡ଼ିଆଲ୍ସକୁ ନେଇକି, ଲୋକମାନଙ୍କ ଆଇଡ଼ିଆଲ୍ସକୁ ନେଇକି ତାଙ୍କର କନଷ୍ଟିଟ୍ୟୁସନ୍ ଫର୍ମ ହେଉଛି, ସେଇଟା ବିଷୟରେ ବୁଝିବା କି ଦୁଇଟା କଣ୍ଟ୍ରାଷ୍ଟିଂ ସିଚୁଏସନ୍ କେମିତି ଏଇ ନିକଟ ଅତୀତରେ ନେପାଳରେ ଦେଖା ହେଇଥିଲା, ଯେଉଁ କଣ୍ଟ୍ରିଟା କି, ଯେଉଁ ଦେଶ କି ଭାରତର ଉତ୍ତର ସୀମାରେ ରହୁଛି। Okay, until recently Nepal was a monarchy. ନିକଟ ଏ କିଛି ଦିନ ପର୍ଯ୍ୟନ୍ତ ନେପାଳ ଗୋଟେ କ'ଣ ରାଜତନ୍ତ୍ର ଥିଲା। The previous constitution of Nepal, which had been adopted in 1990, reflected the fact that the final authority rested with the king. ପୂର୍ବରୁ ଯେଉଁ ସମ୍ବିଧାନ ଥିଲା ନେପାଳରେ, ଯେଉଁଟାକି ଆଡ଼ପ୍ଟ କରାହେଇଥିଲା, ଗ୍ରହଣ କରାହେଇଥିଲା 1990ରେ, ସେଇଟା ଦର୍ଶାଉଥିଲା କି ତାଙ୍କର ମୁଖ୍ୟ କ୍ଷମତା ରହୁଛି ରାଜାଙ୍କ ପାଖରେ। A people's movement in Nepal fought for several decades to establish democracy. ଲୋକମାନଙ୍କର, ନେପାଳରେ ଲୋକମାନେ ଗୋଟେ ଆନ୍ଦୋଳନ କରିଥିଲେ ବହୁତ ଦଶନ୍ଧି ଧରି ଗଣତନ୍ତ୍ର ସ୍ଥାପନ କରିବା ପାଇଁ। And in 2006 they finally succeeded in putting an end to the power of the king. ଏବଂ 2006ରେ ସେମାନେ ଫାଇନାଲି ସକ୍ସେସଫୁଲ୍ ହେଲେ ରାଜାଙ୍କ ଶାସନକୁ ସମାପ୍ତ କରିବା ପାଇଁ। The people had to write a new constitution to establish Nepal as a democracy. ଲୋକମାନଙ୍କୁ ଗୋଟେ ନୂଆ ସମ୍ବିଧାନ ଲେଖିବାର ଥିଲା, ଯାହାଦ୍ୱାରା କି ସେମାନେ ନେପାଳକୁ ଗୋଟେ ଗଣତନ୍ତ୍ର ବୋଲି ସ୍ଥାପନା କରିପାରିବେ। The reason that they did not want to continue with the previous constitution is because it did not reflect the ideals of the country that they want Nepal to be and that they have fought for. Okay, ସେମାନେ ତାଙ୍କର ପୂର୍ବରୁ ଯେଉଁ ସମ୍ବିଧାନ ଥିଲା, ତାକୁ କଣ୍ଟିନ୍ୟୁ କରିବା ପାଇଁ ଏଥିପାଇଁ ଚାହୁଁନଥିଲେ, କାହିଁକିନା ସେଥିରେ ଯେଉଁ ଆଇଡ଼ିଆଲ୍ସ ସବୁ ଥିଲା, ସେସବୁ ସେମାନଙ୍କର ନଥିଲା। ଓକେ, ସେଇ ସବୁ ସେମାନଙ୍କ ଆଇଡ଼ିଆକୁ ରିଫ୍ଲେକ୍ଟ କରୁନଥିଲା, ଦର୍ଶାଉନଥିଲା, ଯେଉଁଥିପାଇଁ କି ସେମାନେ ନେପାଳର ଲୋକମାନେ ଲଢ଼େଇ କରିଥିଲେ। ଓକେ, ସେଥିପାଇଁ ସେମାନେ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ଫର୍ମ କରିବାକୁ ଚାହୁଁଥିଲେ, ନୂଆ ସମ୍ବିଧାନ।
As in the game of football, in which a change in the constitutive rules will change the game altogether. ଯେମିତି ଫୁଟବଲ୍ ଖେଳରେ ଯଦି ଆମେ ତା'ର କିଛି ମୂଳ ନିୟମ ଆମେ ତାକୁ ବଦଳାଉଛନ୍ତି, ତ ସେଇଟା ପୁରା ଗେମ୍କୁ ହିଁ ଚେଞ୍ଜ କରୁଛି। Nepal, by moving from a monarchy to a democratic government, needs to change all its constitutive rules in order to usher in a new society. Nepal ଯେତେବେଳେ ରାଜତନ୍ତ୍ରରୁ ଗଣତନ୍ତ୍ର ସରକାରକୁ ମୁଭ୍ କରୁଛି, ସେତେବେଳେ ତାକୁ ଯାହା ବି ତା'ର ମୂଳ ନିୟମ ଅଛି ତାକୁ ବଦଳାଇବା ଦରକାର, ଯାହାଦ୍ୱାରା କି ସେମାନେ ଗୋଟେ ନୂଆ ସୋସାଇଟିକୁ ମୁଭ୍ କରିପାରିବେ। This is why the people of Nepal adopted a new constitution for the country in 2015. ଏଥିପାଇଁ ନେପାଳର ଲୋକମାନେ ଗୋଟେ ନୂଆ ସମ୍ବିଧାନକୁ ଗ୍ରହଣ କରିଥିଲେ 2015ରେ। The caption alongside elaborates Nepal struggle for democracy. ଯେଉଁ କ୍ୟାପସନ୍ ଟାଇଟେଲ୍ ଦେଇଛି ଏଇ ସାଇଡ଼୍ରେ, ସେଇଟା ଦେଖାଉଛି ନେପାଳର ଷ୍ଟ୍ରଗଲ୍ ଗଣତନ୍ତ୍ର ପାଇଁ, ସେଇଟା ଷ୍ଟ୍ରଗଲ୍ ଦର୍ଶାଉଛି। ଓକେ, ଏଇଟା ଗୋଟେ ପିକ୍ଚର ଅଛି ତାଙ୍କର ସେ ଆନ୍ଦୋଳନର। The country of Nepal has witnessed several people's struggle for democracy. Nepal ଦେଶ ବହୁତ ଲୋକଙ୍କର ଗଣତନ୍ତ୍ର ପାଇଁ ଲଢ଼େଇରେ ସାକ୍ଷୀ ରହିଛି। There was a people's struggle in 1990 that established democracy that lasted for 12 years until 2002. 1990ରେ ଗୋଟେ ଲୋକମାନଙ୍କର ଲଢ଼େଇ ଥିଲା, ଯେଉଁଟାକି ଗଣତନ୍ତ୍ରକୁ ଏଷ୍ଟାବ୍ଲିଶ୍ କରିଥିଲା, ସ୍ଥାପନ କରିଥିଲା 1990ରେ, ଯେଉଁଟାକି 12 ବର୍ଷ ପାଇଁ ରହିଲା 2002 ପର୍ଯ୍ୟନ୍ତ। In October 2002, King Gyanendra, citing the Maoist uprising in the countryside as his reason, began taking over different aspects of the government with the army's assistance. October 2002ରେ ରାଜା ଜ୍ଞାନେନ୍ଦ୍ର ଯିଏ ଥିଲେ, ତାଙ୍କର ଗ୍ରାମାଞ୍ଚଳମାନଙ୍କର ସବୁ ମାଓବାଦୀମାନଙ୍କ ସଂଖ୍ୟା ବଢ଼ୁଥିବାର ତାକୁ କାରଣ ଭାବରେ ଦର୍ଶାଇକି, ପ୍ରମାଣ ଦେଇକି, ସେ କ'ଣ ନା ତାଙ୍କ କଣ୍ଟ୍ରିର ସବୁ ମୂଳ ମୂଳ ଆସ୍ପେକ୍ଟ ସବୁ, ଯେଉଁ ସବୁ ମୂଳ କାର୍ଯ୍ୟ, ସେସବୁ କ'ଣ ଟେକ୍ ଓଭର୍ କଲେ, ତାର କମାଣ୍ଡ ନେବାକୁ ଆରମ୍ଭ କଲେ। ତାଙ୍କ ଦେଶର ଯେଉଁ ଆର୍ମିମାନଙ୍କ ହେଲ୍ପରେ ସେସବୁ କଣ୍ଟ୍ରି ଗଭର୍ଣ୍ଣମେଣ୍ଟର ଆସ୍ପେକ୍ଟ ସବୁ, ସରକାରଙ୍କର ବିଭିନ୍ନ ଆସ୍ପେକ୍ଟକୁ ଟେକ୍ ଓଭର୍ କଲେ। The king then finally took over as the head of government in February 2005. ରାଜା ତାପରେ ଫେବୃଆରୀ 2005ରେ ସରକାରଙ୍କର ହେଡ଼୍ ହିସାବରେ ସବୁକିଛି ଟୁକ୍ ଓଭର୍ କଲେ, ତାର କମାଣ୍ଡ ନେଇଗଲେ। In November 2005, the Maoist joined other political parties to sign a 12 point agreement. November 2005ରେ Maoist ମାନେ ଗୋଟେ ଅଲଗା ପଲିଟିକାଲ ପାର୍ଟି ଜଏନ୍ କଲେ, ଯେଉଁଥିରେ କି 12 ପଏଣ୍ଟ ଏଗ୍ରିମେଣ୍ଟ ଥିଲା, ଚୁକ୍ତି ଥିଲା। This agreement signalled to the larger public an imminent return to democracy and peace. ଏଇ ଯେଉଁ ଚୁକ୍ତିଟା, ଏଇଟା ବହୁତ ସଂଖ୍ୟାରେ ପବ୍ଲିକମାନଙ୍କୁ ଗୋଟେ ସଂକେତ ଥିଲା ଯେ ନିକଟ ଅତୀତରେ ସେମାନେ ତାଙ୍କର କ'ଣ ଗଣତନ୍ତ୍ର ଆଉ ଶାନ୍ତି ଫେରି ପାଇବାର। In 2006, this people's movement for democracy began gaining immense force. 2006ରେ ଲୋକମାନଙ୍କର ଯେଉଁ ଆନ୍ଦୋଳନ ଥିଲା ଗଣତନ୍ତ୍ର ପାଇଁ, ସେଇଟା ବହୁତ ସଂଖ୍ୟାରେ କ'ଣ ଫୋର୍ସ ପାଇବାକୁ ଲାଗିଲା, ଓକେ, ଶକ୍ତି ପାଇବାକୁ ଲାଗିଲା। It repeatedly refused the small concessions that the king made. ଏଇଟା ବାରମ୍ବାର ରାଜା ଯାହା ସବୁ ଛୋଟ ଛାଡ଼ ଦେଉଥିଲେ, ସେସବୁ ମନା କଲେ। And finally, in April 2006, the king restored the third parliament and asked the political parties to form a government. Finally 2006ରେ ରାଜା କ'ଣ କନା ଏସବୁକୁ ରିଷ୍ଟୋର କଲେ, ପୁନରୁଦ୍ଧାର କଲେ ଏବଂ ଥାର୍ଡ଼ ପାର୍ଲିଆମେଣ୍ଟ, ତୃତୀୟ ସଂସଦ ଫର୍ମ କରିବା ପାଇଁ ପଲିଟିକାଲ ପାର୍ଟିମାନଙ୍କୁ କହିଥିଲେ, ଓକେ, ପଚାରିଥିଲେ। In 2008, Nepal became a democracy after abolishing the monarchy. 2008ରେ ନେପାଳ ଗୋଟେ କ'ଣ ଡେମୋକ୍ରାସି ହେଇଥିଲା, ଗଣତନ୍ତ୍ର ହେଇଥିଲା, ରାଜତନ୍ତ୍ରକୁ ଶେଷ କରିକି। The above photo shows scenes from the people's movement for democracy in 2006. ଲୋକମାନଙ୍କର 2006ରେ ଯେଉଁ ଗଣତନ୍ତ୍ର ପାଇଁ, ଗଣତନ୍ତ୍ର ଯେଉଁ ଆନ୍ଦୋଳନ, ତାର ଫଟୋ ଏଠି ଉପରେ ଦେଇଛି। ଓକେ, ଏଇଟା ହେଲା ତାଙ୍କର ଯେଉଁ ଗଣତନ୍ତ୍ର ପାଇଁ ଆନ୍ଦୋଳନ ହେଇଥିଲା, ତାର ଫଟୋ ଦେଇଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା the second important purpose of constitution କ'ଣ। ଆଜି ଆମେ ଦେଖିଲେ first important purpose of constitution, ଯେମିତିକି ଦେଶରେ ରହୁଥିବା ଲୋକମାନଙ୍କର ଆଇଡ଼ିଆଲ୍ସକୁ ନେଇକି କନଷ୍ଟିଟ୍ୟୁସନ୍ଟା ଫର୍ମ ହେଉଛି। ନହେଲେ ଯଦି ନ ଫର୍ମ ହେଉଛି ତ କନଫ୍ଲିକ୍ଟ ହେଉଛି, କଣ୍ଟ୍ରାଷ୍ଟ ଆସୁଛି ସରକାରଙ୍କ ଭିତରେ ଆଉ ଲୋକମାନଙ୍କ ଭିତରେ, ସେଥିପାଇଁ ମୁଭମେଣ୍ଟ ବି ହେଉଛି। ଦେଖିଲେ ଯେମିତି ନେପାଳ କେସ୍ରେ ହେଇଥିଲା। ଓକେ, ସେଥିପାଇଁ ଆଇଡ଼ିଆଲ୍ସକୁ ନେଇକି ଫାଷ୍ଟ ପର୍ପୋଜ୍ ଅଛି, ଲୋକମାନଙ୍କର, ଦେଶରେ ରହୁଥିବା ଲୋକମାନଙ୍କ ଆଇଡ଼ିଆଲ୍ସକୁ ନେଇକି କନଷ୍ଟିଟ୍ୟୁସନ୍ ଫର୍ମ ହେଇଛି। ଓକେ, ନେକ୍ସଟ କ୍ଲାସ୍ରେ ସେକେଣ୍ଡ ପର୍ପୋଜ୍ କ'ଣ ଅଛି ପଢ଼ିବା। ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍, ସେ ରେଡ଼୍ ବଟନ୍ ସାଇଡ଼୍ରେ ସବସ୍କ୍ରାଇବ୍ କଲା ପରେ ତାର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କ ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ ଏବଂ ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.